ଶୁଣ ଶୁଣ ଶୁଣ।
ରେଡି କରୁ। ଗଞ୍ଜାମ ଜିଲ୍ଲାয় একটু মহিলাতে সাইবর ঠক লাখ লাখ টাকা লুটি নিয়েছে গো।
କୋଦଳାରେ ଥିବା ଜଣେ ମହିଳାଙ୍କୁ ବିଦେଶୀ ମୁଦ୍ରା ଥିବା ପାର୍ସଲ ପଠେଇବ ବୋଲି ଭେଲିଲା। ବିଦେଶୀ ମୁଦ୍ରା ଲୋଭରେ ପଡ଼ିକି ମହିଳା ଜଣିକ 4,82,000 ଟଙ୍କା ହରେଇଲେ। ବେଲେ ଜାଲରେ ଏକା ପଡ଼ିଲେ।
ସେ মহিলার নিজের বাড়িটা কটক অলিশা বাজার গো।
କିନ୍ତୁ ସେ ଗଞ୍ଜାମ ଜିଲ୍ଲାର କୋଦଳା ଅଞ୍ଚଳରେ ରହୁଛନ୍ତି। କିଛି ଦିନ ତଳେ ବ୍ରହ୍ମପୁର ମାର୍କେଟିଂ ଯାଇଥିଲା ବେଳେ ତାଙ୍କ ପାଖକୁ ଗୋଟେ ଅଜଣା ନମ୍ବରରୁ ଫୋନ୍ ଆଇଲା। ମ୍ୟାଡ଼ାମ ବଡ଼ ଆନ୍ଦର ଏକା ଗପି ଦେଲେ, ବେଲେ ହୁଇସିଲ ମାରିକି ଡାକିଲେ, ଆ ଆ।
ম্যাডামকে একটু বিদেশি মুদ্রা ଥିବା ପାର୍ସଲ পাঠাইবার জন্য বলল।
ସେ ନିଜକୁ ଜଣେ ଡାକ୍ତରର ପରିଚୟ ଦେଇକି ଭରସା ଦିଆଇଲା। ଇନଷ୍ଟାଗ୍ରାମରେ ପାର୍ସଲ ଦେଖେଇବା ସହିତ ପାର୍ସଲ ଭିତରେ ବିଦେଶୀ ମୁଦ୍ରାକୁ ମଧ୍ୟ ଦେଖେଇଲା। ମ୍ୟାଡ଼ାମ ସବୁ ଦେଖିକି ପୁରା ଫୋଳ ହେଇଗଲେ। ବୋଲେ କୁରୁଲାରେ ଆପ।
ইনস্টাগ্রামতে সে ম্যাডামর সঙ্গে অনেক সময় চ্যাটিং করলো গো।
ତା ପରଦିନ ମ୍ୟାଡ଼ାମଙ୍କ ହ୍ୱାଟ୍ସଅପ୍ ନମ୍ବରକୁ ଆଉ ଗୋଟେ ଫୋନ୍ ଆଇଲା ଯେ ତାଙ୍କର ପାର୍ସଲଟା ଇଣ୍ଡିଆରେ ଆସିକି ପହଞ୍ଚି ଯାଇଛି, ସେଥିପାଇଁ 30,000 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। କଥାରେ ନାଇଁ କିରେ ବାପ, ଆମ୍ବୁଲ ଗଡ଼ି ଗଡ଼ିକି ଗଲେ ଯୋଉଠି ନାହିଁ ସେଇଠି ମାଠିଆ ରହିଯାଏ ବୋଲି।
ওটা নয় গো, ଆମ୍ବୁଲ ମାଠିଆ ଯୋଉଠି ଗଡ଼ି ଗଡ଼ି ଯାଏ ସେଇଠି।
ସେତା ଏକା।
হ্যাঁ, ଠକର ଡିମାଣ୍ଡ ମତେ ମ୍ୟାଡମ ଟୋଟାଲ 4,82,000 ଟଙ୍କା ପଠାଏ।
ପାର୍ସଲ ଏବେ ଭୁବନେଶ୍ୱର ଏୟାରପୋର୍ଟରେ ଆସି ପହଞ୍ଚି ଯାଇଛି। ତାକୁ ପାଇବା ପାଇଁ ଆଉ 25,000 ଟଙ୍କା ଦେବାକୁ ପଡ଼ିବ ବୋଲି ବେଲିଲେ। ଆଉ ସେତେବେଳକୁ ମ୍ୟାଡ଼ାମକୁ ମୁଣ୍ଡରେ ଏକା ଚେତା ପଶିଲା ଆଉ ସନ୍ଦେହ ବି କଲେ ରେ, ନେଡ଼ି ଗୋଟେ କୋଣରେ ଏକା।
সেই জন্যে 25,000 টাকা দেওয়ার জন্য ম্যাডাম মনা করছিল।
ତାଙ୍କେ ବୋଲିଲେ ଯେ ଆମର ଆଉ ସେ ପାର୍ସଲଟା ଲୋଡ଼ା ନାହିଁ, ଆମକୁ ଆମର ସମସ୍ତ ଟଙ୍କା ଏକା ରିଟର୍ନ କରିଦିଅ। ହେଲେ ଏତେ ଟଙ୍କା ପାଇକି ସେ ଆଉ କ'ଣ ଫେରେଇବ କିରେ? ଶେଷରେ ମ୍ୟାଡ଼ାମ ଯାଇକି ସାଇବର ଥାନାରେ କମ୍ପ୍ଲେନ କଲେ। ବୋଲେ ମୁଣ୍ଡ ବାଡ଼େଇଲେ ରେ।
সাইবর থানা পুলিশ এখনই মামলা রুজু করে তদন্ত চালু করছে।
ଜନସାଧାରଣଙ୍କୁ ଅନୁରୋଧ, ଲୋଭରେ ପଡ଼ିକି ନିଜ ଅର୍ଜିତ ଧନକୁ ପାଣିରେ ପକାନ୍ତୁ ନାହିଁ। ସମସ୍ତେ ସଚେତନ ଏକା ହୁଅନ୍ତୁ ଆଉ ଅଜଣା ଫୋନ୍ କଲ୍ଠୁ ଦୂରେଇକି ଏକା ରୁହନ୍ତୁ। କଥା ନେଇକି ବାପ, ଜଳକା ମାରି ନେବେ ବୋଇଲେ ମହାପାତ୍ର ଚାହିଁକି ରହିଥିବେ।
নয় গো, ମାରିନେବେ ମହାପାତ୍ରେ ଚାହିଁଥିବ ଜଳକା।
ସେତା ଏକା।
হ্যাঁ।